ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ଖାଇବାକୁ? ହୁଁ? ଭାତ, ଆମ୍ବ, ପଖାଳ ସାଙ୍ଗରେ ଏଇରାକ, ଆଉ କିଛି ନାହିଁ।
ତମେ କହିଲନି।
ପୋଟଳ ଗୁଡ଼ା ଥିଲା, ତରକାରୀ କଲ ନା? ପୋଟଳ ଗୁଡ଼ା ଥିଲା, ତରକାରୀ କଲ ନା?
ତ ଖାଉନ।
ଭେଣ୍ଡି ପୋଟଳ ତରକାରୀ।
ଭେଣ୍ଡି ଅଳ୍ପ ଦିଟା ଆଉ ହେଇଯିବ ଦିନ ଲାଗିବ।
ହୁଁ।
ଆଉ ହେଇଯିବ।
ହୁଁ, ହେଇଯିବ ବହୁତ। ଚାଲ, ପଖାଳ ଖାଇବା। ଏଇ ଭାଙ୍ଗିଯିବ ମାର୍ବଲ, ଭାଙ୍ଗିଯିବ ଟାଇଲି। ଗରମ ହେଉଛି ନା? କେତେ ଝାଳ ପଇଲାଣି। ସେଟା ସେଇ କରି ରଖିଥା, ସେଟା ଭିତରେ, ସେ ଘର ଭିତରେ ଇଏ ହବ।
ସେଠା ଘର।
ଆଡ଼େ ପଳେଇ ଆସ, ଆଡ଼େ ପଳେଇ ଆସ।
କହୁନାଲୁ, ସେ କି ବାଲି ସେ ହାତ।
ମୁଣ୍ଡ ଫୁଣ୍ଡ ବି ହେଇ।
ତୁ କାଇଁ ଏମିତି ହଉଛୁ?
ଆଣିକି ଆଇଲ ଭାତ? ଦିଅ। ଦେଖିଆ। ହଁ, ସେତିକି ଥାଉ। ଆମ୍ବ ଆଉ ଦୁଇଟା ଦେଲୁନି।
ଆମ୍ବ ଆଉ ଦେବି?
ହୁଁ।
ଦଉଛି। ଆମ୍ବ ଦେବି?
ଆଉ କିଛି ନାହିଁ।
ଆଉ କ'ଣ ଖଟା ଖାଇବୁ ନା? ଏତିକି ଚାରି ପ୍ରକାର ହେଇଗଲାଣି, ହଉନି। ଖାଲି ବଢ଼ି ଚୁରା ଲଗେଇକି ଲୋକ ଖାଉଛନ୍ତି ପଖାଳ।
ଆଉ ମୁଁ ଯାଇଥିଲି ଟିକେ ମାର୍କେଟ, ମାର୍କେଟରୁ ବର୍ତ୍ତମାନ ଫେରୁଛି। ଆଉ କ'ଣ କ'ଣ ସବୁ ମାର୍କେଟିଂ କରିକି ନେଇକି ଆସିଛି, ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। 4ଟା ବେଳେ ବର୍ଷା ହେଉଛି, ଦିନରେ ପୁରା ହେଭି ଖରା ହେଉଛି। ଖରାରେ ପୁରା ହାଲତ ଖରାପ ହେଇଯାଉଛି। ଭଲ ହେଇଛି ନା?
ଏଟା ଗୋଟେ ଟଲି ଭଳିଆ କାଇଁ କରିଥିଲୁ ନା? ଟଲି ଏମିତି ଚକ ନକାଟେ।
ହଁ, ଏମିତି। ଆଉ ସେମିତି ବ୍ୟାଗ୍ ଆସୁନି। ଭଲ ହେଇଛି ନା? 1000 ଟଙ୍କା।
କଲର କାଇଁ ଏଇ କଲରଟା?
ଆଉ କିଛି କଲର୍ ନାହିଁ।
ଆଉ ଖାଲି କ'ଣ ଏ ଫ୍ରିଜ୍ ଦିଆହଉଛି ଏଇ କଲର, ଇଏ ବେଗ୍ ଆଉଛି ଏଇ କଲର।
ଏଇଟା ହଉ ଭଲ ନା, ମଳି ପଡ଼ି ହବନି।
କଳାଟେ ଥିଲା, କଳାଟେ କଣ ଆଣିଥାନ୍ତି?
ତା ଚେନ୍ ଫେନ୍ ସବୁ ଠିକ୍ ଅଛି ନା?
ହୁଁ।
ଏଟା କୋଉ ଟଙ୍କା ସେ?
2 ବର୍ଷ, 2 ବର୍ଷ।
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ଖରାପ ହେଲେ ଏ ତା ଦେହରେ ତା ଜରି 2 ଟଙ୍କା ରଖିଦେ।
ଜରି ରଖିଥା। ଏଟା କେତେ ଟଙ୍କା?
ହଉଛି 1000 ଟଙ୍କା।
ରିଲାଏନ୍ସ
1000 ଟଙ୍କା ନୁହଁ।
ନୁହଁ, 1000 ଟଙ୍କା ପୁଣି 1000 ଟଙ୍କା ନୁହଁ।
ଆଉ ଗୋଟେ ଆଠୁ ବଡ଼ ଟିକେ ଆଣିଥିଲେ ନେଇଥାନ୍ତା 1500 ଟଙ୍କା। ଏଟା 700 ନା 800 ଟଙ୍କା।
ହଁ, ମୋ ବଡ଼ କ'ଣ ଦରକାର ଏଇଟା?
ଏଇଟା ତୋର ହବ ନାହିଁ କି?
ଲୁଗାପଟା ମୋର ଯେତେବେଳେ ସେ ତାର ଯାଉଛି, ଗୋଟେ ବେଗରେ ଲୁଗାପଟା ନେଇକି ଯାଉଛି।
ଆରେ କିଛି ଇଏ ଚେନ୍ ଦେଇନି, ନାଇଁ? ଏଇଥିରେ କଣ?
ତୁ ତ ଯିବୁ ସେଠି। ସେଟା ନୁହଁ, ସେଟା ସେମିତି ଦିଆ ହେଇକି ରହିବ।
ଆଉ କିଛି ଦେଇନି, ଏଇଠି ଗୋଟେ ସାଇଡରେ ଦେଖିକି ଆଣିଲନି।
କ'ଣଟେ?
କଣ ଟିକେ ପଇସା ପତ୍ର ପୁରେଇବାକୁ।
ନା ମ, ଏଇ ପଇସା ପତ୍ର ତା ଭିତରେ ପୁରେଇ ଦବ।
ଆ ଭିତରେ ପୁଣି ଆ ଦେହରେ କାଇଁ ଗୋଟେ ଖୋଳା ଦେଇଥିଲୁ?
ଏଇଟା ଏଇଟା ଏଇ ଟ୍ରଲିଟା।
ଏଇଟା ଟ୍ରଲିଟା ନଥିଲେ ଭଲ ହେଇଥାନ୍ତା, ଖାଲି ଗୋଡ଼ ଚାରିଟା ଏମିତି ନାଗିଥାନ୍ତା କୁବା ଭଳିଆ।
ସେଟା ଗୁବା ଗୁବା ଲାଗିଛି।
ନା, ଏବେ ଏଇ ଟ୍ରଲି ସବୁଥିରେ ଦେଇ ଦଉଛି ନାଇଁ, ସବୁ ବେଗରେ।
ସେଥିରେ ଅଛି, ଆମେ ଖୋଲିଦଉନୁ।
କଣ ଆଣୁଛ?
ଖୋଲୁନୁ ସେଥିରେ। ଚଗଲ ତ ଥଣ୍ଡା ନେଲୁ।
ଏଇଟା ତ ତମେ ସବୁଥରକ ସଉଦା ନେବ, ଆଉ ଗୋଟେ ଅଖାରେ ପୁରେଇ ଦିଅ।
ଗଳି ପଡ଼ି କଣ, ମୁଁ ଠିଆ ହେବି କେମିତି? ଦେଖି ଫୋପାଡ଼ି।
ଆଉ ଗୋଟେ ବସ୍ତା ଆଣିକି ସେଇଟା ଖୋଲ। ହଁ, ସେଇଥିରୁ ଦୁଇଟା ଅଛି, ଖୋଲିଦେ। ଆଉ ଗୋଟେ ଅଛି, ଖୋଲ।
ଏଟା କଣ?
ଆଉ ସେ ଏଇଟା ତୋର ନା?
ମେଥି ପତ୍ର ନା, ସେ ଖାଇଥିବ।
ଓହୋ।
ଆଉ କଣ ଆଣିଛ?
ନା, ଆଉ କିଛି ନାହିଁ।
ସେ ଇଏ କାଇଁ, ପାଉଡର?
ତାର ଭିତରେ ଅଛି। ସବୁଲି ଆଇସ୍କ୍ରିମ୍ ପାଇଁ ପାଉଡ଼ର ହେଇଛି, ଆଜି କରିଦେବ ଟିକେ।
ଆଇସ୍କ୍ରିମ୍ ସତରେ?
ହଁ ରେ। ଆଉ ଗୋଟେ ତ ଅଖାରେ ପଶିବ, ଏଇଟା ସବୁ ଖୋଲି ଦଉଛି। ଯୋଉ କଷ୍ଟାର୍ଡ ପାଉଡର।
ଏଇଟା ଚଢ଼ିଗଲା।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ବୋଉ, ଟିକେ ଯୋଉ ଗୁଗୁଲୁ ପିଇଦେନି ପାଣି।
ହୁଁ, ସେଇ ଦୁଇଟା। ମା, ଆଉ ଗୋଟେ ବସ୍ତା ଟିକେ ଦେନି।
ତମେ ତ ପଳେଇବ।
ହାଁ ହାଁ, ଆଉ ଗୋଟେ ବସ୍ତା ଟିକେ ଦେନି।
ବସ୍ତା ଆଉ କାହିଁକି? ସେଟା ବା ଖାଲି ଇଏ ଗୁଡ଼ାକ, ସେଟା ଚିରା ମିରା ଗୁଡ଼ା।
ଡୁଡୁ, ଆଜି ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବୁ? ଏଇଟା ଖାଇବୁ ନା ଏଇଟା ଖାଇବୁ? ଏଟା ନୁହଁ, ଏଇଟା ଖାଇବୁ, ମ୍ୟାଙ୍ଗୋଟା।
ସବୁ କାଢ଼ି ଦେଇଛି।
ଏଟା ଭାଙ୍ଗିଯିବ ଏଟା। ଯା, ତୋ ମାମା ଫୋନ୍ ଆଣିକି ଆସିବ, ଦେଖିବା କେମିତି କରିବା।
ନା, ଏଟା ନୁହେଁ, ଏଟା ଚାଉଳ
ଗୋଟେ ବଡ଼ ବସ୍ତା ଟିକେ ଇଏ କର।
ବଡ଼ ବସ୍ତା ନାହିଁ। ନା ମ, ଦିଟା।
ନା ନା, ଅଛି ଏଇଥିରେ, ଖୋଲ ଖୋଲ, ସେଇଥିରେ ଅଛି, ବଡ଼ ବସ୍ତା ଅଛି, ଖୋଲ।
ଅଛି ଯେ ବଡ଼ ବସ୍ତା।
ହଁ, ତାକୁ ପାଣି ଦେ।
ରହିଥା ମ।
ଆଜି ଡ୍ୟୁଟିରୁ ଆସିଲା ପରେ 4ଟା ବେଳେ ଟିକେ ବାରିଆଡ଼େ ଆସିଥିଲି, ପବନ ଦେଉଥିଲା, ଟିକେ ପବନ ଖାଇବା ପାଇଁ। ଆଉ ଗାଡ଼ି ଯାଉଛି, ପୁଣି ଟିକେ ଭିଡ଼ିଓ କରିଦେଲି। ଆଉ କଙ୍କଡ଼। ତାପରେ ଆଉ ଗୋଟେ ଗାଡ଼ି ଗଲା। ଏଇଟା କ'ଣ ଏମିତି ଫେରେ ଆମ୍ବ ଗୁଡ଼ା କଲ?
ଏଇଟା ପା ଟିକେ ବାହାରୁନି ତ, ରହୁଛି ନା, ଆମେ ସିଝେଇ ଦେଲେ ଏଟାର ପୁରା ଟାକୁଆଟା ହିଁ ରହିବ, ଆଉ କିଛି ସବୁ ବାହାରିବ। ରସ ସବୁ ସିଝିକି ଥଣ୍ଡା କରିକି ଫେର ତାକୁ କଡ଼େଇରେ ମରା।
ଏଇଟା ଗୋଟେ ନୂଆ ଷ୍ଟାଇଲରେ କଲ ଆଉ।
ଚିନୁ କହିଲା ନା, ସିଝେଇ ଦେବ, ଟୋଟାଲ ସବୁ ବାହାରିଯିବ, କିଛି ରହିବନି, ଟାକୁଆରେ ଆଉ କିଛି ରହିବନି। ଆଉ ଟିକେ ଥଣ୍ଡା କରିଦେବ, ଆଉ ଟିକେ ଗଲେ କରିଦେବ।